ଚଳଚଞ୍ଚଳ ରଥଖଳା 18 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥ ଡାହାକା ଅଖର ଉଭୟ ପାର୍ଶ୍ୱ ଗୋଲେଇ ସହିତ ମାଠିଣୀ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 42ଟି ଚକ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 16ଟି ଚକ ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର 5ଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର 6ଟି ଚକ ନିର୍ମାଣ ଶେଷ ହୋଇଛି। ଏହା ବ୍ୟତୀତ ତିନି ରଥର ପ୍ରଥମ ଭୂଇଁ ଓରା ନିର୍ମାଣ ଶେଷ ହୋଇ ଏହାର ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଚାଲୁ ରହିଛି। ସେହିପରି ତିନି ରଥର ସିଂହାସନର ଚୌପଟ କାର୍ଯ୍ୟ ଚାଲିଛି। ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ନୃସିଂହ ରୂପ ଖୋଦେଇ କାମ ଜାରି ରଖିଛନ୍ତି।
ଆଜ୍ଞା ମାଳ ଆସିଲେ ଆଜ୍ଞା ମାଳକୁ ନେଇ ଚକ ଉପରେ ପକେଇ ସେଠି ନଡ଼ିଆ ଟିକେ ଭାଙ୍ଗି ଧୂପ ଟିକେ ଦେବୁ। ଏଥର କରିସାରିଲା ପରେ ସେ ଆଜ୍ଞା ମାଳକୁ ନେଇକି ଆମେ ମା ଚର୍ଚ୍ଚିକାଙ୍କ ପାଖରେ ଲାଗି କରୁ। ଏଇଟା ଆମର ଆଗରୁ ଅଛି। ଲାଗି କଲା ପରେ ଭଉଁରୀ କାର୍ଯ୍ୟ ସରିଲା। ତାପରେ ଆଉ ଯେଉଁ ଚକ ସବୁ ଅଛି, ସେ ଚକର ବର୍ତ୍ତମାନ ଯୋଡ଼ିଏ ଆମର ଅଧିକା, ତିନୋଟି ଅଧିକା ହେଇଛି। ଆଉ ବାକି ଏମିତି ଚକଟା ଅଛି, ସେଟା ସବୁ ତା ପଛ ତା ପଛ ତିଆରି ଚାଲିବ।
ଆମର କାଲି ଭଉଁରୀ ଆମର, ସେଥିପାଇଁ 6ଟି ଲେଖେ ଚକ କାର୍ଯ୍ୟ ମଧ୍ୟ ସରିଯାଇଅଛି ଓ ଅଖ କାର୍ଯ୍ୟ ମଧ୍ୟ କାଲି ପାଇଁ ଆମର ପୁରା ସରିଯାଇଅଛି। କାଲି ପାଇଁ ଆମର ସମ୍ପୂର୍ଣ୍ଣ କାମ ସରିଯାଇଛି। ତାପରେ ଆମର ସିଙ୍ଗଡ଼ା ବାଡ଼ି ହେଇକି ଆମ ଅନ୍ୟାନ୍ୟ ଚକ କାମ ମଧ୍ୟ ଚାଲିଅଛି। ଆମର ପ୍ରତ୍ୟୟ ତିନି ରଥରେ ମିଶେଇ 12ଟି ପାଖାପାଖି ଚକ କାମ ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆମ ଅନ୍ୟାନ୍ୟ ଚକ କାମ ଚାଲିଛି। ତାପରେ ଏପଟେ ବି ଇଏ କାମ, ଅନ୍ୟ କାଠ ହଣାହଣି କାମ ସବୁ ଚାଲିଅଛି।